ତଂ ବଦିଷ୍ୟାମି ସତ୍ୟಂ ବଦିଷ୍ୟାମି ତନ୍ମାମବତୁ ତଦ୍ବକ୍ତାରମବତୁ ଅବତୁ ମାଂ ଅବତୁ ବକ୍ତାରଂ। ଓଁ ଶାନ୍ତି ଶାନ୍ତି ଶାନ୍ତି। ମୁଁ ମାନସିକ ସତ୍ୟ କହିବି, ମୁଁ ବାଚନିକ ସତ୍ୟ କହିବି। ହେ ବ୍ରହ୍ମ, ଆପଣ ମୋତେ ରକ୍ଷା କରନ୍ତୁ, ଆପଣ ଏଇ ଶତ୍ରୁମଣ୍ଡଳୀଙ୍କୁ ରକ୍ଷା କରନ୍ତୁ, ଜଗତରେ ଶାନ୍ତି ବିରାଜମାନ କରୁ। ନମସ୍ତେ ଦର୍ଶକ ବନ୍ଧୁ, ଜାଣିବା କଥାର ଏହି ଅନନ୍ୟ କାର୍ଯ୍ୟକ୍ରମ ପ୍ରଶ୍ନ ଆମର ଉତ୍ତର ଆପଣଙ୍କରର ପରିସର ମଧ୍ୟକୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ସମାଜକୁ ନୈତିକ ଅବକ୍ଷୟରୁ ରକ୍ଷା କରିବା ପାଇଁ ଓ ସମାଜରେ ବୌଦ୍ଧିକ ବିକାଶ ଘଟାଇବା ପାଇଁ ଚବନ ଭାଇନା ଚ୍ୟାନେଲର ଏହି ଅଭିନବ ପ୍ରସ୍ତୁତି, ଏହି ଅନନ୍ୟ କାର୍ଯ୍ୟକ୍ରମ ପ୍ରଶ୍ନ ଆମର ଉତ୍ତର ଆପଣଙ୍କର। ଆଜି ଆମ କାର୍ଯ୍ୟକ୍ରମର ମୁଖ୍ୟ ସହଯୋଗୀ ହେଲେ ନୟାଗଡ଼ର ସୁପ୍ରତିଷ୍ଠିତ ବ୍ୟବସାୟିକ ପ୍ରତିଷ୍ଠାନ ପୁନମ ଟ୍ରେଡର୍ସ। ଏ ଅବସରରେ ପୁନମ ଟ୍ରେଡର୍ସ ନୟାଗଡ଼ର ବର୍ତ୍ତମାନର ଯିଏ ହେଉଛନ୍ତି ପରିଚାଳନା ମୁଖ୍ୟ ଶ୍ରୀଯୁକ୍ତ ଆଶିଷ କୁମାର ଅଗ୍ରୱାଲ ଓ ତାଙ୍କର ସହଧର୍ମିଣୀ ଶ୍ରୀମତୀ ସୁମନ ଅଗ୍ରୱାଲଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ ଆଜିର କାର୍ଯ୍ୟକ୍ରମ ପାଇଁ ସହଯୋଗର ହାତ ବଢ଼ାଇଥିବାରୁ। ସୁଧୀବୃନ୍ଦ, ଘର ତିଆରି ପାଇଁ ସିମେଣ୍ଟ ଦରକାର, ଲୁହାଛଡ଼ ଦରକାର। ଏଥିପାଇଁ ସବୁଠାରୁ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ହେଉଛି ପୁନମ ଟ୍ରେଡର୍ସ ନୟାଗଡ଼। ତେବେ ଆସନ୍ତୁ, ଏ ଅବସରରେ ଆମେ ସ୍ୱାଗତ କରିବା ଆଜିର ଯିଏ ହେଉଛନ୍ତି ପ୍ରତିଯୋଗୀ ଶ୍ରୀମତୀ ଅନସୂୟା ମିଶ୍ର ମହୋଦୟାଙ୍କୁ। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ଜାଣିବା କଥାର ଏଇ ମହନୀୟ ଏପିସୋଡ଼ ପ୍ରଶ୍ନ ଆମର ଉତ୍ତର ଆପଣଙ୍କର କାର୍ଯ୍ୟକ୍ରମର ପରିସର ମଧ୍ୟକୁ ଆପଣଙ୍କୁ ଆମେ ସ୍ୱାଗତ କରୁଛୁ। ତେବେ ମ୍ୟାଡ଼ାମ୍, ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମର ଦର୍ଶକ ବନ୍ଧୁ ଜାଣିବାକୁ ଚାହିଁବେ ଯେ ଆପଣ ହେଲେ କ'ଣ କରୁଛନ୍ତି ଆଉ ଆମ କାର୍ଯ୍ୟକ୍ରମକୁ ଆସି ଆପଣ କିଭଳି ଅନୁଭବ କରୁଛନ୍ତି?
ସମସ୍ତଙ୍କୁ ନମସ୍କାର। ମୁଁ ହେଉଛି ଅନସୂୟା ମିଶ୍ର। NSA school ନୟାଗଡ଼ରେ ମୁଁ ଶିକ୍ଷୟିତ୍ରୀ ରୂପେ କାର୍ଯ୍ୟ କରୁଛି। ଏମିତି ତ ମୋର 22 ବର୍ଷର ଚାକିରି ଜୀବନ, ସେ ଭିତରେ ପିଲାମାନଙ୍କ ସହିତ ସବୁବେଳେ ସଂସ୍ପର୍ଶରେ ଆସୁଛି। ତ ପାଠ ସହିତ ସାଧାରଣ ଜ୍ଞାନ, ପାରିପାର୍ଶ୍ୱିକ ପରିସ୍ଥିତି ସବୁ ବିଷୟରେ ପିଲାମାନଙ୍କୁ ଆମକୁ ଶିଖିବା ପାଇଁ ହୁଏ। ମୁଁ ବିଜ୍ଞାନ ଶିକ୍ଷୟିତ୍ରୀ, କିନ୍ତୁ ହେଲେ ମଧ୍ୟ ଆମ ପାଇଁ ଆମେ ତ ସବୁ ପାଠ ପଢ଼ାଉ। ତେଣୁ ଆମେ jack of all trades, master of none, ଆମେ ସବୁ ପଢ଼ାଉ। ତେଣୁ ସବୁ ବିଷୟ ପ୍ରତି ଟିକେ ଟିକେ ଅଛି, ଟଚ୍ ଅଛି।
ନାଇଁ, ଆପଣ And master of your own subject also. ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଆମ କାର୍ଯ୍ୟକ୍ରମକୁ ଆସିଛନ୍ତି, କେମିତି ଅନୁଭବ କରୁଛନ୍ତି?
Thank you. ବହୁତ ଭଲ ଲାଗୁଛି। ଆମେ କେବିସି ଦେଖୁଥିଲୁ ଏଇଠି, କିନ୍ତୁ ନୟାଗଡ଼ରେ ଗୋଟେ ଏମିତି ଗୋଟେ ପ୍ରୋଗ୍ରାମରେ ଭାଗ ନେବା ପାଇଁ ସୁଯୋଗ ମିଳୁଛି, ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମଧ୍ୟ। ତେବେ ମ୍ୟାଡ଼ାମ୍, ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ କାର୍ଯ୍ୟକ୍ରମର ନିୟମାବଳୀ ସମ୍ପର୍କରେ ମୁଁ ଆପଣଙ୍କୁ କିଛି ସୂଚନା ଦେବା ଉଚିତ ମନେ କରିବି। ଆପଣ ଜାଣିଛନ୍ତି, ଆମେ ଆପଣଙ୍କୁ 10ଟି ପ୍ରଶ୍ନ ପୁଚ୍ଛା କରିବୁ। ଗୋଟିକ ପରେ ଗୋଟିଏ ପ୍ରଶ୍ନ ପଚାରିବୁ। ପ୍ରତିଟି ପ୍ରଶ୍ନ ସହିତ ଚାରୋଟି ସମ୍ଭାବ୍ୟ ଉତ୍ତର ରହିଛି। ଆପଣଙ୍କୁ ବାଛିବାକୁ ପଡ଼ିବ କେଉଁଟି ସଠିକ୍ ଉତ୍ତର ଅଟେ। ଏବଂ ଏଇଭଳି ଭାବରେ ଆପଣ ଗତି କରି ଚାଲିବେ। ପ୍ରତିଟି ସଠିକ୍ ଉତ୍ତର ପାଇଁ ଆପଣଙ୍କୁ 100 ଟଙ୍କା ପୁରସ୍କାର ରାଶି ଆମେ ପ୍ରଦାନ କରିବୁ। ଯଦି କୌଣସି କାରଣବଶତଃ ଆପଣଙ୍କର ଉତ୍ତର ଭୁଲ ହେଇଯାଏ, ତେବେ କୌଣସି ନେଗେଟିଭ୍ ମାର୍କିଂ ନାହିଁ। ତେଣୁ 10ଟି ଯାକ ପ୍ରଶ୍ନର ସମ୍ମୁଖୀନ ଆପଣ ହେବେ। 10ଟି ଯାକ ପ୍ରଶ୍ନ ଭିତରୁ ଆପଣ ଆଜି କେତେ ଟଙ୍କା ନେଇପାରୁଛନ୍ତି, ତାହା ଦେଖିବାକୁ ରହିଲା। ବେଷ୍ଟ ଅଫ୍ ଲକ୍ ମ୍ୟାଡ଼ାମ୍। ଆମେ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ ନିକଟକୁ ଆସନ୍ତୁ ଆମେ ଯିବା।
you. Thank you sir.
ତ ମ୍ୟାଡ଼ାମ୍, ଆଜିର ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ। ଆମେ ପରମ୍ପରା ଭିତରୁ ଏ ପ୍ରଶ୍ନଟି ଆଣିଅଛୁ। ପ୍ରଶ୍ନଟିକୁ ଭଲ ଭାବରେ ପର୍ଯ୍ୟବେକ୍ଷଣ କରନ୍ତୁ। ପ୍ରଶ୍ନଟି ଏଇଭଳି: ରକ୍ଷାବନ୍ଧନ ଉତ୍ସବ, ଯେଉଁଟାକୁ ଆମେ ଯେଉଁଦିନ ଆମେ ରାକ୍ଷୀ ବାନ୍ଧୁ, ମାନେ ଭାଇମାନଙ୍କ ହାତରେ ଭଉଣୀମାନେ ରାକ୍ଷୀ ବାନ୍ଧନ୍ତି ଆମ ସମାଜରେ, ଏଇ ରକ୍ଷାବନ୍ଧନ ଉତ୍ସବ ଆମ ପରମ୍ପରା ମତେ କେଉଁ ମାସରେ ପଡ଼େ? କ ଜ୍ୟେଷ୍ଠ ମାସ, ଖ ଶ୍ରାବଣ ମାସ, ଗ ଭାଦ୍ରବ ମାସ, ଘ କାର୍ତ୍ତିକ ମାସ। Which is the correct one?
ଖ ଶ୍ରାବଣ ମାସ। ଶ୍ରାବଣ ପୂର୍ଣ୍ଣିମାକୁ ରାକ୍ଷୀ ପୂର୍ଣ୍ଣିମା କୁହାଯାଏ।
And that's the correct answer. ବହୁତ ଧନ୍ୟବାଦ ଏବଂ ସଠିକ୍ ଉତ୍ତର ଦେଇଥିବାରୁ ମ୍ୟାଡ଼ାମ୍ 100 ଟଙ୍କା ପୁରସ୍କାର ରାଶି ଆମେ ପ୍ରଦାନ କରୁଛୁ। ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ ଯିବା ଆମର ଦ୍ୱିତୀୟ ପ୍ରଶ୍ନ ନିକଟକୁ। ଦ୍ୱିତୀୟ ପ୍ରଶ୍ନଟିକୁ ମନ ଦେଇ ଶୁଣନ୍ତୁ। ଆମେ ପୁରାଣ ସାହିତ୍ୟ ଭିତରୁ ଏ ପ୍ରଶ୍ନଟି ଉତ୍ତୋଳିତ କରିଛୁ। ପ୍ରଶ୍ନଟି ଏଇଭଳି, ଦେଖିନିଅନ୍ତୁ ଭଲ ଭାବରେ, ଯେ ପରମ୍ପରା କହେ ଦକ୍ଷ ଯଜ୍ଞ ଘଟଣାକୁ ନେଇ ସତୀଙ୍କର ଆତ୍ମାହୁତି ହେତୁ ଶିବଙ୍କ ଆଖିରୁ ଅଶ୍ରୁ ଭୂପୃଷ୍ଠରେ ପତିତ ହୋଇଥିଲା। ଯେଉଁ ଯେଉଁ ସ୍ଥାନରେ ଶିବଙ୍କର ଦୁଃଖଦ ଅଶ୍ରୁ ଭୂପୃଷ୍ଠରେ ପତିତ ହେଲା, ସେହି ସେହି ସ୍ଥାନରେ ଏହି ବୃକ୍ଷର ଉତ୍ପତ୍ତି ଘଟିଲା। ପ୍ରଶ୍ନ ହେଉଛି, ଏଇଟି କେଉଁ ବୃକ୍ଷ ଅଟେ? କ ଗଙ୍ଗଶିଉଳି, ଖ ବେଲ, ଗ ତୁଳସୀ, ଘ ରୁଦ୍ରାକ୍ଷ। Which is the correct one?
ଘ ରୁଦ୍ରାକ୍ଷ ମୋତେ ଲାଗୁଛି।
Are you not sure of it? Rudraksha ବୋଲି କହୁଛନ୍ତି ଆପଣ? ରୁଦ୍ରାକ୍ଷ।
ରୁଦ୍ରାକ୍ଷ।
ରୁଦ୍ରାକ୍ଷ କହୁଛନ୍ତି ଆପଣ। And rudraksha is the correct answer. ବହୁତ ବହୁତ ଧନ୍ୟବାଦ। ଏବଂ ରୁଦ୍ରଙ୍କର ଚକ୍ଷୁରୁ ଯେଉଁ ଅଶ୍ରୁ ବିସର୍ଜିତ ହେଲା, ସେଇଠାରୁ ଜନ୍ମ ନେଲା ରୁଦ୍ରାକ୍ଷ। ତାର ନାମକରଣ ମଧ୍ୟ ସେଇଥିପାଇଁ ହେଇଛି। ସେଥିପାଇଁ ବହୁତ ଧନ୍ୟବାଦ। 100 ଟଙ୍କା ପୁରସ୍କାର ରାଶି ଗ୍ରହଣ କରିବା ପାଇଁ ନିବେଦନ। ବର୍ତ୍ତମାନ ଆମେ ଯିବା ଆଜିର ତୃତୀୟ ପ୍ରଶ୍ନ ନିକଟକୁ। ମ୍ୟାଡ଼ାମ୍, ତୃତୀୟ ପ୍ରଶ୍ନଟି ଗୋଟିଏ ଫଳ ଭିତରୁ ଆମେ ଆଣିଛୁ। ଆପଣ ତ ନୟାଗଡ଼ ବଜାରକୁ ଯାଇଛନ୍ତି, ବିଭିନ୍ନ ପ୍ରକାରର ଫଳ ସବୁ କିଣିଥିବେ। ଏଇଠି କେଉଁ ଫଳ ଆପଣଙ୍କୁ ଚିହ୍ନେଇବାକୁ ପଡ଼ିବ। ମୁଁ ଏଇ ଫଳର ବିଭିନ୍ନ ପ୍ରଜାତି ବା ଭେରାଇଟିଜ୍ର ନାଁ ଆପଣଙ୍କ ଆଗରେ ଉପସ୍ଥାପନ କରୁଛି। ହିମସାଗର, ବନାରସୀ, ଆମ୍ରପଲି, ଲେଙ୍ଗଡ଼ା, ଦୁସେରା, ଆଲଫାନ୍ସୋ, ମିୟାଜାକି, ଏସବୁ ହେଉଛି ଗୋଟିଏ ଫଳର ବିଭିନ୍ନ ପ୍ରଜାତି ବା ଭେରାଇଟିଜ୍ର ନାଁ। ଆପଣଙ୍କୁ କହିବାକୁ ପଡ଼ିବ ଏଇଠି କେଉଁ ଫଳ ଅଟେ। କ କଦଳୀ, ଖ ଆମ୍ବ, ଗ ପଣସ, ଘ ସପୁରୀ। Which is the correct one? ଭଲ ଭାବରେ ଚିନ୍ତା କରି କୁହନ୍ତୁ।
ଆମ୍ବ।
Are you sure of it?
Sure.
Sure. ଆପଣ ଏସବୁ ଭେରାଇଟିସ୍ କିଣିଛନ୍ତି ମଧ୍ୟ?
ନାଇଁ, ମୁଁ ଆମ୍ରପଲ୍ଲୀ ଜାଣିଛି।
ଜାଣିଛନ୍ତି ଭଲ ଭାବରେ। ଆମ୍ରପଲ୍ଲୀରୁ ଆପଣ ଆଇଡେଣ୍ଟିଫାଏ କରୁଛନ୍ତି ଇଏ ଆମ୍ବ ହେଇଥିବ ବୋଲି।
ଆମ୍ବ ରିଲେଟେଡ୍ ଅଛି।
ଆମ୍ବ ରିଲେଟେଡ୍ ରହିଛି ଏବଂ ଆମ୍ବ ହିଁ ସଠିକ୍ ଉତ୍ତର। ବହୁତ ଧନ୍ୟବାଦ, ଅଜସ୍ର ବଧାଇ ଆପଣଙ୍କୁ। କ୍ରମାଗତ ଭାବରେ ତୃତୀୟ ପ୍ରଶ୍ନର ମଧ୍ୟ ସଠିକ୍ ଉତ୍ତର ଦେଇଛନ୍ତି ଏବଂ 100 ଟଙ୍କା ପୁରସ୍କାର ରାଶି ପୁଣି ଗ୍ରହଣ କରୁଛନ୍ତି।
Thank you.
ବର୍ତ୍ତମାନ ଆମେ ଯିବା ଆମର ଚତୁର୍ଥ ପ୍ରଶ୍ନ ନିକଟକୁ। ଚତୁର୍ଥ ପ୍ରଶ୍ନଟି ଆପଣଙ୍କର ବିଷୟବସ୍ତୁ ଉପରୁ ଆସିଛି। ଆପଣ ଯେଉଁ ବିଜ୍ଞାନ ପଢ଼ାଉଛନ୍ତି ପିଲାମାନଙ୍କୁ, ଯେଉଁ ଜ୍ଞାନ ଚିରନ୍ତନ ସତ୍ୟ କଥାକୁ ଆଖି ଆଗରେ ଦେଖାଇ ଦିଏ ବା ପ୍ରମାଣ କରି ବୋଧଗମ୍ୟ କରାଏ, ତାକୁ ବିଜ୍ଞାନ କୁହାଯାଏ। ସେ ବିଜ୍ଞାନ ସମ୍ପର୍କିତ ଗୋଟିଏ ପ୍ରଶ୍ନ। ଆପଣ ଜାଣିଛନ୍ତି ପୃଥିବୀ ଚାରିକଡ଼େ ବାୟୁମଣ୍ଡଳ ରହିଛି। ପ୍ରଶ୍ନ ହେଉଛି, ପୃଥିବୀର ବାୟୁମଣ୍ଡଳରେ ସବୁଠାରୁ ଅଧିକ ପରିମାଣରେ କେଉଁ ଗ୍ୟାସ୍ ରହିଛି? କ ଅଙ୍ଗାରକାମ୍ଳ, ଖ ଅମ୍ଳଜାନ, ଗ ଯବକ୍ଷାରଜାନ, ଘ ଉଦ୍ଜାନ। ଏଇ ଚାରୋଟି ଭିତରୁ କେଉଁଟି ସଠିକ୍ ଉତ୍ତର?
ଗ ଯବକ୍ଷାରଜାନ।
Are you sure of it? ଯବକ୍ଷାରଜାନ କହିପାରିବେ?
78%।
78%। ବାୟୁମଣ୍ଡଳ ଯେତେ ଗ୍ୟାସ୍ ରହିଛି ତାର 78% ହେଉଛି
ଯବକ୍ଷାରଜାନ।
ନାଇଟ୍ରୋଜେନ୍ ବୋଲି ଯାହାକୁ କୁହାଯାଏ। And that's the correct answer. ବହୁତ ବହୁତ ଧନ୍ୟବାଦ, ଚମତ୍କାର ଉତ୍ତର ଦେଇଛନ୍ତି ମ୍ୟାଡ଼ାମ୍। କ୍ରମାଗତ ଭାବରେ ଆପଣ ଚାରୋଟି ପ୍ରଶ୍ନର ସଠିକ୍ ଉତ୍ତର ଦେଇସାରିଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ। ବର୍ତ୍ତମାନ ଆପଣଙ୍କୁ ଆମର ପରବର୍ତ୍ତୀ ପ୍ରଶ୍ନ। ଗତ ଜୁଲାଇ ମାସ, ଚଳିତ ବର୍ଷ 2024 ମସିହା ଏଇ ଜୁଲାଇ ମାସରେ ଏକ ବିଶାଳ ର୍ୟାଲିକୁ ସମ୍ବୋଧନ କରି ସେ କହିଲେ, ଗତ ସପ୍ତାହରେ ମୁଁ ଗଣତନ୍ତ୍ର ପାଇଁ ଏକ ଗୁଳି ଖାଇଛି। ଆପଣଙ୍କୁ ଆମର ପ୍ରଶ୍ନ, ସେ କିଏ ଅଟନ୍ତି? କ ଡୋନାଲ୍ଡ ଟ୍ରମ୍ପ, ଖ ଜୋ ବାଇଡେନ, ଗ କମଳା ହ୍ୟାରିସ୍, ଘ Barack Obama. Which is the correct one?
କ ଡୋନାଲ୍ଡ ଟ୍ରମ୍ପ।
Donald Trump.
ଆମେରିକାର ପୂର୍ବତନ ରାଷ୍ଟ୍ରପତି।
ରାଷ୍ଟ୍ରପତି ଥିଲେ, ପୂର୍ବତନ ରାଷ୍ଟ୍ରପତି। ଏବଂ ନିକଟରେ ତାଙ୍କ ଉପରକୁ ଗୁଳିମାଡ଼ ହେଇଥିଲା ଏବଂ ସେ ବର୍ତ୍ତି ଏବଂ ସେଇଥିପାଇଁ ଗୋଟେ ବିଶାଳ ରାଲିକୁ ସମ୍ବୋଧନ କରି ସେ ଏଇ କଥା କହିଲେ ଯେ ଗତ ସପ୍ତାହରେ ମୁଁ ଗଣତନ୍ତ୍ର ପାଇଁ ଗୁଳି ଖାଇଛି।
ବଞ୍ଚି ଯାଇଛନ୍ତି।
And that's the correct answer. ବହୁତ ବହୁତ ଧନ୍ୟବାଦ। କ୍ରମାଗତ ଭାବରେ ପଞ୍ଚମ ପ୍ରଶ୍ନର ମଧ୍ୟ ସଠିକ୍ ଉତ୍ତର ମ୍ୟାଡ଼ାମ୍ ଦେଇଛନ୍ତି ଏବଂ 100 ଟଙ୍କା ପୁରସ୍କାର ରାଶି ଗ୍ରହଣ କରୁଛନ୍ତି ପୁଣି। ଅଜସ୍ର ବଧେଇ, ହୃଦୟର ଗଭୀରତମ ପ୍ରଦେଶରୁ ଆପଣଙ୍କୁ ସାଧୁବାଦ ଜଣାଉଛୁ। ବର୍ତ୍ତମାନ ଆଉ ଏକ ପ୍ରମୁଖ ପ୍ରଶ୍ନ। ଆପଣ ଜାଣିଛନ୍ତି, ଏଇ ନିକଟରେ ଆମର କେନ୍ଦ୍ର ସରକାର ପାର୍ଲାମେଣ୍ଟରେ ଚଳିତ ବର୍ଷର ବଜେଟ୍ ଉପସ୍ଥାପନ କରିଛନ୍ତି। ଆପଣଙ୍କୁ ପ୍ରଶ୍ନ, ଭାରତରେ ବଜେଟ୍ ପ୍ରସ୍ତୁତିର ଅନ୍ତିମ ଭାଗରେ ପ୍ରତିବର୍ଷ କେଉଁ ସମାରୋହ ଅନୁଷ୍ଠିତ ହୋଇଥାଏ? କ ହାଲୁଆ ସମାରୋହ, ଖ ପାୟସମ ସମାରୋହ, ଗ ରସଗୋଲା ସମାରୋହ, ଘ ଜିଲାପି ସମାରୋହ। ଆପଣଙ୍କୁ ବାଛିବାକୁ ପଡ଼ିବ କେଉଁଟି ସଠିକ୍ ଉତ୍ତର, କାରଣ ଯେକୌଣସି କଷ୍ଟ କାର୍ଯ୍ୟ ଯେତେବେଳେ ସମ୍ପାଦିତ ହେଇଯାଏ, ତାର ଯେତେବେଳେ ଅୟମାରମ୍ଭ ସମୟ ପୁଣି ଆସେ, ସେତେବେଳେ ମୁହଁକୁ ଟିକେ ମିଠା
ମିଠା କରାଯାଏ।
ଏବଂ ଯେତେବେଳେ ବଜେଟ୍, ଗୋଟେ ଦେଶର ବଜେଟକୁ ପ୍ରସ୍ତୁତ କରିବା ଏତେ ସହଜ କଥା ନୁହେଁ। ବହୁ ଚିନ୍ତା କରି ବଜେଟ୍ ତିଆରି କରାଯାଏ। କିନ୍ତୁ ଦେଶର ପ୍ରଗତି ଘଟିପାରିବ, ଲୋକଙ୍କ ମୁହଁରେ ହସ ଫୁଟି ପାରିବ, ସେଥିପାଇଁ ବଜେଟ୍ କରାଯାଏ। ତେବେ ବଜେଟ୍ ଉପସ୍ଥାପନ ଅବ୍ୟବହିତ ପୂର୍ବରୁ ସେଥିରେ ଯେଉଁମାନେ ସବୁ ସମ୍ପୃକ୍ତ ଥାଆନ୍ତି, ସେମାନେ ତେଣୁ ଶେଷରେ କାମ ସରିଗଲା ପରେ ପାଟି ଟିକେ ମିଠା କରନ୍ତି। ଯେ କେଉଁଥିରେ ସେମାନେ ମିଠା କରନ୍ତି। ତେଣୁ ହାଲୁଆ ସମାରୋହ, ପାୟସମ ସମାରୋହ, ରସଗୋଲା ସମାରୋହ, ଜିଲାପି ସମାରୋହ।
ଘ ଜିଲାପି ସମାରୋହ।
ଜିଲାପି ସମାରୋହ।
ମୁଁ ଭାବୁଛି, କାହିଁକି ନା ଜିଲାପି ହେଉଛି ଆମର ନ୍ୟାସନାଲ ସୁଇଟ୍ସ।
ଆପଣ ବହୁତ ଉନ୍ନତ ଚିନ୍ତା କରିଛନ୍ତି, କାରଣ ନ୍ୟାସନାଲ ସୁଇଟ୍ ଅଫ୍ ଇଣ୍ଡିଆ ଭାବରେ ଜିଲାପି ଜଲେବି ପରିଚିତ ବା ଜିଲାପି ପରିଚିତ।
ଜଲେବି।
But madam, unfortunately it is the wrong answer. The correct answer is ହାଲୁଆ ସମାରୋହ। କାରଣ ବହୁତ କଷ୍ଟରେ ସେମାନେ ଯେତେବେଳେ କରିଥାନ୍ତି, କାମ ସବୁ କରିଥାନ୍ତି, ଝାଳନାଳ ହେଇଯାଇଥାନ୍ତି। ଶେଷରେ ବଜେଟ୍ ଉପସ୍ଥାପନ କରିବାକୁ ଯେତେବେଳେ ଫାଇନାନ୍ସ ମିନିଷ୍ଟର ଯାଆନ୍ତି, ତା ଅବ୍ୟବହିତ ପୂର୍ବରୁ ଏମାନେ ମୁହଁ ମିଠା କରନ୍ତି। ବର୍ତ୍ତମାନ ଆମେ ଯିବା ଆମର ପରବର୍ତ୍ତୀ ପ୍ରଶ୍ନ ନିକଟକୁ। ଏହା ହେଉଛି ଆପଣଙ୍କ ପାଇଁ ସପ୍ତମ ପ୍ରଶ୍ନ। ନିକଟରେ ଜୟପୁର ଜିଲ୍ଲାର ଜୟପୁର ବ୍ଲକର ପାତ୍ରପୁଟ ଗାଁରେ, ଓଡ଼ିଶା କଥା, ଓଡ଼ିଶାର ଜୟପୁର ଜିଲ୍ଲାର ଜୟପୁର ବ୍ଲକର ପାତ୍ରପୁଟ ଗାଁରେ ଭୂମିଆ ସମ୍ପ୍ରଦାୟର ପରମ୍ପରା ଅନୁସାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଜଣେ ମହାନ ବ୍ୟକ୍ତିତ୍ୱ ଚାଲିଗଲେ, ସେ ଭୂମିଆ ସମ୍ପ୍ରଦାୟର ନିଶ୍ଚିତ ଭାବରେ, ଏବଂ ଜୟପୁର ଜିଲ୍ଲାର ଜୟପୁର ବ୍ଲକର ପାତ୍ରପୁଟ ଗାଁରେ ସେ ରହନ୍ତି। ପ୍ରଶ୍ନ ହେଉଛି, ସେ କିଏ ଅଟନ୍ତି ଯାହାଙ୍କର ଶେଷକୃତ୍ୟ ସମ୍ପନ୍ନ ହେଲା, ଅର୍ଥାତ୍ ନିକଟରେ ତାଙ୍କର ଦେହାନ୍ତ ହେଇଛି? କ ମାରାଙ୍ଗ ଗୋମକେ ଜୟପାଲ ସିଂ ମୁଣ୍ଡା, ଖ ଗୁରୁ ଗୋମକେ ପଣ୍ଡିତ ରଘୁନାଥ ମୁର୍ମୁ, ଗ କମଳା ପୂଜାରୀ, ଘ ରୋହିଦାସ ସିଂ ନାଗ। କେଉଁଟି ସଠିକ ଉତ୍ତର?
ଗ କମଳା ପୂଜାରୀ।
ଆପଣ ଭାବୁଛନ୍ତି?
ନାଇଁ, ସେ ଏବେ ତ ତାଙ୍କର ଡେଥ୍ ହେଇଥିଲା, ମୁଁ
ଏଇ ନିକଟରେ ଡେଥ୍ ହେଇଛି ତାଙ୍କର।
ହଁ ଆଜ୍ଞା।
ତାଙ୍କ ସମ୍ପର୍କରେ ଜାଣିଛନ୍ତି ଆପଣ? କିଛିଟା ଜାଣିଛନ୍ତି।
ପଦ୍ମଶ୍ରୀ।
ପଦ୍ମଶ୍ରୀ ପାଇଛନ୍ତି, ଜୈବିକ କୃଷିର ପ୍ରୋତ୍ସାହନ ତଥା ଶତାଧିକ କିସମର ଧାନ ବିହନ ଆଉ ଅନ୍ୟାନ୍ୟ ବିହନ ସଂରକ୍ଷଣ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସାରା ବିଶ୍ୱ ତାଙ୍କୁ ଜାଣିଛି। ଏବଂ ନିକଟରେ ତାଙ୍କର ଦେହାନ୍ତ ହେଇଛି। ସେଇଥିପାଇଁ ଆପଣ ଅନୁମାନ କରୁଛନ୍ତି ଯେ କମଳା ପୂଜାରୀ ସଠିକ ଉତ୍ତର ହେବ?
ଆଜ୍ଞା।
ମାରାଙ୍ଗ ଗୋମକେ ଜୟପାଲ ସିଂ ମୁଣ୍ଡା ନୁହନ୍ତି?
କମଳା ପୂଜାରୀ ମୋତେ ଲାଗୁଛି।
ଗୁରୁ ଗୋମକେ ପଣ୍ଡିତ ରଘୁନାଥ ମୁର୍ମୁ ନୁହନ୍ତି?
ନା।
ରୋହିଦାସ ସିଂ ନାଗ।
ଜଣେ ମାନେ ମହିଳାଙ୍କର ହିଁ ମୃତ୍ୟୁ ହେଇଛି, ଆମ ଓଡ଼ିଶାର ଜଣେ
ମହାନ ମହିଳା।
ମହିଳା।
ଏବଂ ସିଏ ହେଉଛନ୍ତି ଭୂମିଆ ସମ୍ପ୍ରଦାୟର ଲୋକ। And Kamala Pujari is the correct answer, ma'am. ବହୁତ ଧନ୍ୟବାଦ, ସଠିକ ଉତ୍ତର ଦେଇଛନ୍ତି ଏବଂ ସେଥିପାଇଁ ପୁଣି 100 ଟଙ୍କା ପୁରସ୍କାର ଆସି ଗ୍ରହଣ କରିବା ପାଇଁ ନିବେଦନ କରିବୁ। ମାରାଙ୍ଗ ଗୋମକେ ଜୟପାଲ ସିଂ ମୁଣ୍ଡା, ସେ କଥା MP ଥିଲେ ଏବଂ ସେ ମଧ୍ୟ ଥିଲେ ବିଶ୍ୱ ଅଲିମ୍ପିକ୍ସରେ ଯେତେବେଳେ ଭାରତ ପ୍ରଥମ ଥର ପାଇଁ ସ୍ୱର୍ଣ୍ଣ ପଦକ ପାଇଲା, ସେଇ ମ୍ୟାଚ୍ରେ ଭାରତୀୟ ଦଳର ହକି ଦଳର ଅଧିନାୟକ। ତାଙ୍କର ସ୍ଲୋଗାନ ଥିଲା ଜୟ ଆଦିବାସୀ, ଜୟ ଝାଡ଼ଖଣ୍ଡ, ଏ ଧ୍ୱନି ସେ ଦେଇଥିଲେ। ଗୁରୁ ଗୋମକେ ପଣ୍ଡିତ ରଘୁନାଥ ମୁର୍ମୁ, ଘର ତାଙ୍କର ହେଉଛି ରାଇରଙ୍ଗପୁର ନିକଟରେ ଏବଂ ସେ ଓଲଚିକି ଲିପି, ସାନ୍ତାଳୀ ଭାଷାର ଯେଉଁ ଲିପି, ତାର ସେ ହେଉଛନ୍ତି ଉଦ୍ଭାବକ। ରୋହିଦାସ ସିଂ ନାଗ, ୟାଙ୍କ ଘର ମଧ୍ୟ ମୟୂରଭଞ୍ଜରେ ଏବଂ ସେ ମୁଣ୍ଡାରୀ ଲିପିର ସେ ହେଉଛନ୍ତି ଉଦ୍ଭାବକ। କିନ୍ତୁ କମଳା ପୂଜାରୀଙ୍କ ଘର ହେଉଛି ଜୟପୁର ବ୍ଲକର ପାତ୍ରପୁଟ ଗାଁରେ ଏବଂ ନିକଟରେ ତାଙ୍କର ଦେହାନ୍ତ ହେଇଛି। ଯାହା ଆପଣ କହିଛନ୍ତି, ଯେଉଁ ତଥ୍ୟ ଦେଇଛନ୍ତି, ବହୁତ ଧନ୍ୟବାଦ ସେଥିପାଇଁ, ଅଜସ୍ର ବଧେଇ। ବର୍ତ୍ତମାନ ଆମେ ଯିବା ଆଜିର ଅଷ୍ଟମ ପ୍ରଶ୍ନ ନିକଟକୁ। ମ୍ୟାଡ଼ାମ୍, ଇଏ ଗୋଟେ ସାମ୍ପ୍ରତିକ ସମୟର ପ୍ରଶ୍ନ। 2030 ମସିହା ସୁଦ୍ଧା କେଉଁ ରୋଗରୁ ଓଡ଼ିଶାକୁ ସମ୍ପୂର୍ଣ୍ଣ ମୁକ୍ତ କରିବା ପାଇଁ ରାଜ୍ୟ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି? 2030 ସୁଦ୍ଧା ଏହି ରୋଗ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାବରେ ଚାଲିଯିବ। କ ଜଣ୍ଡିସ୍, ଖ ମ୍ୟାଲେରିଆ, ଗ ବାତଜ୍ୱର, ଘ ଯକ୍ଷ୍ମା। କେଉଁଟି ସଠିକ୍ ଉତ୍ତର? କେଉଁ ରୋଗକୁ ସମ୍ପୂର୍ଣ୍ଣ ଭାବରେ ଦୂର କରିବା ପାଇଁ ଓଡ଼ିଶାରୁ ରାଜ୍ୟ ସରକାର ବର୍ତ୍ତମାନ ଯୋଜନା ପ୍ରସ୍ତୁତ କରିଛନ୍ତି? 2030 ସୁଦ୍ଧା ଏ ରୋଗ ଓଡ଼ିଶାରୁ ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହେବ, ସେଥିପାଇଁ ଯୋଜନା ଚାଲିଛି, ଯୋଜନା ପ୍ରସ୍ତୁତ ହୋଇସାରିଛି। ସ୍ୱାସ୍ଥ୍ୟ ବିଭାଗ ଖୁବ୍ ଚଳଚଞ୍ଚଳ ହୋଇ ଉଠିଛି। ସେଥିପାଇଁ ନିକଟରେ ଜିଲ୍ଲା ସ୍ତରରେ ମଧ୍ୟ ସବୁ ସଭାର ଆୟୋଜନ କରାଯାଇଥିଲା। ଏବଂ ସ୍ୱାସ୍ଥ୍ୟକର୍ମୀମାନେ ବର୍ତ୍ତମାନ ଗାଁ ଗହଳି ଚାରିଆଡ଼େ ବ୍ୟାପିଯିବେ ଏବଂ ଲକ୍ଷ୍ୟ ହେଉଛି 2030 ସୁଦ୍ଧା ଏହି ରୋଗ କବଳରୁ ଓଡ଼ିଶାକୁ ମୁକ୍ତ କରିବା।
ଫାଇଲେରିଆ।
ଫାଇଲେରିଆ ଆପଣ ସିଓର ନୁହନ୍ତି, ଅନୁମାନ କରୁଛନ୍ତି?
ନାଇଁ, ଫାଇଲେରିଆ ତ ସମ୍ପୂର୍ଣ୍ଣ ଭଲ ହେଇନି ନା, ମୁଁ ଟିକେ କନଫ୍ୟୁଜ୍। ଜଣ୍ଡିସ୍, ଜଣ୍ଡିସ୍, ଫାଇଲେରିଆ, ଟିକେ ଗୋଟେ ମିନିଟ୍।
ଜଣ୍ଡିସ୍ ଯାହାକୁ କହନ୍ତି କାମଳ।
କାମଳ, କାମଳ।
କାମଳ ଜ୍ୱର। ଜଣ୍ଡିସ୍, ମ୍ୟାଲେରିଆ, ଫାଇଲେରିଆ, ଯକ୍ଷ୍ମା।
ଫାଇଲେରିଆ, ଫାଇଲେରିଆ ମୁଁ କହିବି।
ବୋଲି ଭାବୁଛନ୍ତି।
ଆଜ୍ଞା।
ଆଉ ଚିନ୍ତା କରିବେ?
ନା।
ନାଇଁ, ତାହେଲେ ଆମେ ଫାଇଲେରିଆ ନିକଟକୁ ଯିବା।
ଆଜ୍ଞା।
I am sorry, madam, filaria, unfortunately it is the wrong answer. The correct answer is malaria. Malaria ମୁକ୍ତ ଓଡ଼ିଶା ଗଠନ କରିବା ପାଇଁ ସରକାର ଲାଗି ପଡ଼ିଛନ୍ତି ଖୁବ୍ ଜୋରସୋରରେ।
ଆଚ୍ଛା ଆଚ୍ଛା
ସେଥିପାଇଁ ବିଭିନ୍ନ ସଭା ସମିତିର ଆୟୋଜନ ବର୍ତ୍ତମାନ କରାଯାଉଛି। ବର୍ତ୍ତମାନ ଆମେ ଯିବା ମ୍ୟାଡ଼ାମ୍ ଆମର ନବମ ପ୍ରଶ୍ନ ନିକଟ। ନବମ ପ୍ରଶ୍ନଟିକୁ ମନ ଦେଇ ଶୁଣନ୍ତୁ। ଉଭୟ ଦେଶ ଭାରତ ଓ ପାକିସ୍ତାନ ନିଜ ନିଜର ସର୍ବୋଚ୍ଚ ବେସାମରିକ ସମ୍ମାନ ବା ସର୍ବୋଚ୍ଚ ନାଗରିକ ସମ୍ମାନ ତାଙ୍କୁ ପ୍ରଦାନ କରିଅଛନ୍ତି। ସେ ବ୍ୟକ୍ତି କିଏ ଅଟନ୍ତି? ଭାରତ ସର୍ବୋଚ୍ଚ ନାଗରିକ ସମ୍ମାନ ହେଉଛି ଭାରତ ରତ୍ନ। ପାକିସ୍ତାନର ସର୍ବୋଚ୍ଚ ନାଗରିକ ସମ୍ମାନ ହେଉଛି ନିଶାନ ଏ ପାକିସ୍ତାନ। ଏ ଦୁଇଟି ଯାକ ସମ୍ମାନ ସେ ପ୍ରାପ୍ତ ହୋଇଛନ୍ତି। ସେ କିଏ? କ ପଣ୍ଡିତ ଜବାହରଲାଲ ନେହେରୁ, ଖ ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ଗ ମୋରାରଜୀ ଦେଶାଇ, ଘ ଅଟଳ ବିହାରୀ ବାଜପେୟୀ। କେଉଁଟି ସଠିକ୍ ଉତ୍ତର?
ଘ ଅଟଳ ବିହାରୀ ବାଜପେୟୀ।
ଆପଣ ଜାଣିଛନ୍ତି ନା କେବଳ ଅନୁମାନ କରୁଛନ୍ତି?
ନାଇଁ, ସିଏ ଭାରତ ରତ୍ନ ବି ପାଇଛନ୍ତି।
ଭାରତ ରତ୍ନ ପାଇଛନ୍ତି, କିନ୍ତୁ ନିଶାନ ଏ ପାକିସ୍ତାନ?
ନିଶାନ ଏ ପାକିସ୍ତାନ କାର୍ଗିଲ ୱାର ପରେ, ସେ କାର୍ଗିଲ ରିଲେଟେଡ୍ ସେଇ ଟାଇମ୍ ପାଖାପାଖିରେ ସେ ପାଇଛନ୍ତି।
ବୋଲି ଅନୁମାନ କରୁଛନ୍ତି?
ନା, ଶୁଣିଛି, 100% ସିଓର ନୁହଁ, କିନ୍ତୁ ଏଇ ତିନି ଜଣ ତ ନୁହେଁ, କାରଣ ନେହେରୁଙ୍କୁ ତ ପାକିସ୍ତାନ ମାନେ ଲାଇକ୍ କରନ୍ତିନି, ଇନ୍ଦିରା ଗାନ୍ଧୀ ବି ନୁହଁ, ଜାମ୍ମୁ କାଶ୍ମୀର ତାଙ୍କୁ ନେବାକୁ ଦେଲେନି, ମୋରାରଜୀ ଦେଶାଇ ତ ଜମା ବି ନୁହେଁ, ଆସି ତ ଭାରତ ରତ୍ନ ହିଁ ପାଇନାହାନ୍ତି, ତେଣୁ ଅଟଳ ବିହାରୀ ବାଜପେୟୀ ହେଇଥିବେ ମୁଁ।
I am sorry, madam, your analysis became wrong.
Jawaharlal.
ଇଏ କରେକ୍ଟ ଆନ୍ସର ହେଉଛି
ଇନ୍ଦିରା ଗାନ୍ଧୀ।
ଆପଣଙ୍କର ଉତ୍ତର ଠିକ୍ ହେଇନି ମ୍ୟାଡ଼ାମ୍।
ଆଜ୍ଞା।
ସଠିକ୍ ଉତ୍ତର ହେଉଛି ଗ ମୋରାରଜୀ ଭାଇ ଦେଶାଇ।
ମୋରାରଜୀ ଦେଶାଇ।
ମୋରାରଜୀ ଦେଶାଇ 1990ରେ ପାଇଥିଲେ ନିଶାନ ଏ ପାକିସ୍ତାନ ଏବଂ 1991ରେ ସେ ପାଇଲେ ଭାରତ ରତ୍ନ।
ତାହେଲେ ମୋରାରଜୀ ଦେଶାଇ ବିଷୟରେ ମୁଁ ଏତେ ଜାଣିନି।
ପୂର୍ବତନ ପ୍ରଧାନମନ୍ତ୍ରୀ ମୋରାରଜୀ ଦେଶାଇ ହେଉଛି ସଠିକ୍ ଉତ୍ତର।
ଆଜ୍ଞା। ଠିକ୍ ଅଛି।
ବର୍ତ୍ତମାନ ଆମେ ଯିବା ଆଜିର ଶେଷ ପ୍ରଶ୍ନ ନିକଟକୁ। ଶେଷ ପ୍ରଶ୍ନ ବହୁତ ଡିଫିକଲ୍ଟ ପ୍ରଶ୍ନ, କିନ୍ତୁ ମୋର ବିଶ୍ୱାସ ରହିଛି ଆପଣ ଏ ପ୍ରଶ୍ନର ସଠିକ୍ ଉତ୍ତର ଦେବାକୁ କ୍ଷମ ହେଇପାରିବେ।
ଚେଷ୍ଟା କରିବି।
ପ୍ରଶ୍ନଟି ଏଇଭଳି, ଭଲ ଭାବରେ ଦେଖି ନିଅନ୍ତୁ। ସୈଦା ଅନୱାର ତୈମୁର ଭାରତର କୌଣସି ରାଜ୍ୟର ପ୍ରଥମ ମୁସଲିମ ମହିଳା ମୁଖ୍ୟମନ୍ତ୍ରୀ ଅଟନ୍ତି। ପ୍ରଶ୍ନ ହେଉଛି, ସେ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ? ସୈଦା ଅନୱାର ତୈମୁର। କ ଆସାମ, ଖ ପଶ୍ଚିମବଙ୍ଗ, ଗ ବିହାର, ଘ ଆନ୍ଧ୍ରପ୍ରଦେଶ। Which is the correct one? It's very difficult. ଇଏ ହେଉଛନ୍ତି ଭାରତର କୌଣସି ରାଜ୍ୟର ପ୍ରଥମ ମୁସଲିମ ମହିଳା ମୁଖ୍ୟମନ୍ତ୍ରୀ। ଆସାମ, ପଶ୍ଚିମବଙ୍ଗ, ବିହାର, ଆନ୍ଧ୍ରପ୍ରଦେଶ। Which is the correct one?
Sure ତ ନୁହେଁ, ମୁଁ କହିବି ଆସାମ।
ଆସାମ ବୋଲି କହିବେ?
Because ମୁଁ ଜାଣିନି।
ଆପଣ ଜାଣିନାହାନ୍ତି, କିନ୍ତୁ ଆପଣ ଭାବୁଛନ୍ତି ଆସାମ। ଆପଣଙ୍କର ଉତ୍ତର ଆସାମ ଦେବା ପାଇଁ ଆପଣ
ବିହାର, ଆନ୍ଧ୍ରା, ମୋର ଆକ୍ଚୁଆଲି ଆଇଡ଼ିଆ ହିଁ ନାହିଁ ଏ ବିଷୟରେ।
କିନ୍ତୁ ଆସାମ ବୋଲି ଆପଣ ଯେଉଁ କହୁଛନ୍ତି, ସେଥିକୁ ଷ୍ଟିକ୍ କରିବେ ଆପଣ?
ମୁଁ ଗେସ୍ କରୁଛି କି ଆସାମ ହେଇଥିବ।
ଗେସ୍ କରୁଛନ୍ତି ଏବଂ ସେଥିରେ ଷ୍ଟିକ୍ କରିବାକୁ ବି ଚାହୁଁଛନ୍ତି?
ଆଜ୍ଞା।
ଯେହେତୁ ଅନ୍ୟ ଗୁଡ଼ିକ ମଧ୍ୟ ଗେସ୍ ରହିବ।
ନାଇଁ, ମୁଁ ମୁଁ କନଫିଡେଣ୍ଟ ନାହିଁ, ଅନ୍ୟ କୋଉ ମାନେ ଜାଣିନି ଆକ୍ଚୁଆଲି।
ଯୋଉଟାକୁ ଗେସ୍ କରୁଛନ୍ତି? ଜାଣିନାହାନ୍ତି, କିନ୍ତୁ ଆସାମ ବୋଲି ଗେସ୍ କରୁଛନ୍ତି।
Guess.
And your guess is the correct one, madam. ବହୁତ ଧନ୍ୟବାଦ। Assam is the correct answer. ବହୁତ ଧନ୍ୟବାଦ। ଏବଂ ସେଥିପାଇଁ 100 ଟଙ୍କା ପୁରସ୍କାର ରାଶି ଆମେ ଆପଣଙ୍କୁ ପ୍ରଦାନ କରୁଛୁ। ଦୟାକରି ଗ୍ରହଣ କରିବାକୁ। ବହୁତ ଡିଫିକଲ୍ଟ ପ୍ରଶ୍ନ ଥିଲା ଏବଂ ଏ ରାଉଣ୍ଡରେ ଯେତେ ପ୍ରଶ୍ନ ସବୁ ଆପଣଙ୍କୁ ପଚରାଯାଇଛି, ପ୍ରକୃତରେ ପ୍ରଶ୍ନ ଗୁଡ଼ିକ ବହୁତ difficult in comparison to other rounds। କିନ୍ତୁ ଆପଣ ସାହସର ସହିତ ତାର ମୁକାବିଲା କରିଛନ୍ତି, ସାହସର ସହିତ ଆପଣ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଇଛନ୍ତି, ସାତୋଟି ପ୍ରଶ୍ନର ସଠିକ୍ ଉତ୍ତର ଦେଇଛନ୍ତି ଏବଂ 700 ଟଙ୍କା ପୁରସ୍କାର ରାଶି ଆଜି ପ୍ରାପ୍ତ ହେଉଛନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ଆପଣଙ୍କୁ ମ୍ୟାଡ଼ାମ୍ ସାଧୁବାଦ ଜଣାଇବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଅଜସ୍ର ବଧାଇ, ଆମ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି ଏବଂ ଆମର ଦର୍ଶକ ବନ୍ଧୁମାନଙ୍କୁ ଅତି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସବୁ ଆପଣ ପ୍ରଦାନ କରିଛନ୍ତି। ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଜଣାଇବୁ। ତା ସହିତ ଧନ୍ୟବାଦ ନିଶ୍ଚିତ ଭାବରେ ଜଣାଇବୁ ପୁନମ ଟ୍ରେଡର୍ସ ନୟାଗଡ଼କୁ ଏବଂ ପୁନମ ଟ୍ରେଡର୍ସର ଯିଏ ହେଉଛନ୍ତି ପରିଚାଳନା ଦାୟିତ୍ୱରେ ବର୍ତ୍ତମାନ ଯିଏ ଅଛନ୍ତି ଶ୍ରୀଯୁକ୍ତ ଆଶିଷ କୁମାର ଅଗ୍ରୱାଲ ଏବଂ ତାଙ୍କର ସହଧର୍ମିଣୀ ଶ୍ରୀମତୀ ସୁମନ ଅଗ୍ରୱାଲଙ୍କୁ ମଧ୍ୟ ଏ ଅବସରରେ ଆମେ ସାଧୁବାଦ ଜଣାଇବୁ, କାରଣ ତାଙ୍କର ସହଯୋଗ ଲାଗି ଆମେ ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ସମ୍ଭବ ହୋଇପାରିଛି। ମ୍ୟାଡ଼ାମ୍, ବହୁତ ଧନ୍ୟବାଦ, ଅଜସ୍ର ବଧେଇ ଏବଂ ଆଶା ରଖିବୁ ପୁଣି ଭବିଷ୍ୟତରେ ଆମ ସହିତ ଆପଣ ଏହି ମଞ୍ଚରେ ଏକାଠି ହେବେ ଏବଂ ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣ ପ୍ରଦାନ କରିବେ। ବର୍ତ୍ତମାନ ପାଇଁ ଆମେ ବିଦାୟ ନେଉଛୁ। ନମସ୍କାର।